2 ମାସ ବ୍ୟବଧାନ ପରେ ପୁଣି ଟେନସନ ଦେବା ଆରମ୍ଭ କରିଦେଇଛି ଆଳୁ। ଧୀରେ ଧୀରେ ଆଳୁ ଦର ହେଉଛି ଉଚ୍ଚା। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ୁ ନଥିବାରୁ ରାଜ୍ୟରେ ଏବେ ଆଳୁର ସଙ୍କଟ ଦେଖାଦେଲାଣି। 2 ଦିନ ତଳେ ଆଳୁ କିଲୋ 30 ଟଙ୍କାରୁ 35 ଟଙ୍କା ଥିଲା, ଏବେ ବିକ୍ରି ହେଉଛି 40ରୁ 45 ଟଙ୍କା, ଅର୍ଥାତ୍ 10 ଟଙ୍କା ଏହାର ଭିତରେ ବଢ଼ିଗଲାଣି। ଏବେ ବି ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଛି।
2 ଦିନ ହେଲାଣି ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆସିପାରୁନି। ପଶ୍ଚିମବଙ୍ଗରୁ ଆଳୁ ଆଣି ଓଡ଼ିଶା ଆସୁଥିବା ବେଳେ ଟ୍ରକ୍ଗୁଡ଼ିକୁ ଅଟକାଇଛି ପଡ଼ୋଶୀ ପ୍ରଶାସନ। ଗୋଟିଏ ଦୁଇଟି ଟ୍ରକ୍ ଗଳା ବାଟ ଦେଇ ପଳାଇ ଆସିଛନ୍ତି ଓଡ଼ିଶା।
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाना जाता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जा बोल के और पीछे कर दिया।
ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ହେଉନଥିବାରୁ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ବଜାରରେ। 2 ଦିନ ଭିତରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି ଘଟିଛି। 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ। ଗୋଦାମ ମାଲିକମାନେ କହୁଛନ୍ତି ଯେ ଆଳୁ ଯେତିକି ଆସିବା କଥା ତାର ଅଧା ଆସୁନି, ତେଣୁ ବାଧ୍ୟ ହୋଇ ଦର ବଢ଼ିଛି।
ସପ୍ଲାଇ କରିବା ପାଇଁ ତ ଆମେ ଜନସାଧାରଣ କିଛି କରିପାରିବେ ନାହିଁ। ସେଥିପାଇଁ ସରକାରୀ ପଦକ୍ଷେପ ନେବା ଦରକାର। ସରକାର ଦୁଇଟା ସରକାର ଯାକ ପଦକ୍ଷେପ ନେଲେ ଯାଇକି କିଛି ବାଟ ବାହାରି ପାରିବ।
2 ମାସର ବ୍ୟବଧାନ ପରେ ଆଳୁ ଦର ପୁଣି ଉପରମୁହାଁ ହୋଇଛି। ଦୈନିକ 100ରୁ 120 ଟନ୍ ଆଳୁ କଟକ ଛତ୍ର ବଜାରକୁ ଆସୁଥିଲା। ଶୁକ୍ରବାର ମାତ୍ର 3ଟି ଆଳୁ ଟ୍ରକ୍ ପହଞ୍ଚିଛି। ଛତ୍ରବଜାର ବ୍ୟବସାୟୀ ସଂଘ କହିଛି ଯେ ଯଦି ବଙ୍ଗ ଛାଡ଼ୁନି, ତେବେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣନ୍ତୁ।
ଏ ଆଜି 3 ଗାଡ଼ି ଆସିଛି ବେଙ୍ଗଲ ଗାଡ଼ି, ଯେଉଁଟାକି ଏମାନେ ଗଳା ବାଟରେ ଖର୍ଚ୍ଚ ଫର୍ଚ୍ଚ କରିକିରି ଏକ୍ସଟ୍ରା ପଇସା, ସେ ଗାଡ଼ି ମାତ୍ର 3 ଗାଡ଼ି ଆସିଛି। ଆଉ ଆଜି ସେ 48 କିଲୋକୁ 15 ଟଙ୍କା ବିକ୍ରି ହେଇଛି ଆଜି। ଆମେ ତ ସହଯୋଗ କରୁଛୁ ସରକାରଙ୍କୁ, ଆମେ କହୁଛୁ ସେ ୟୁପି ଆଳୁ ଯେମିତି ଗତ ଥର ଆଣିଥିଲେ ସେମିତି ଗଲେ ଇଏ ବାଲାନ୍ସ ହେଇଯିବ, ମାସେ କଥା ସେ କୋଉ ବାଟେ ଚଳିଯିବ। ଆଉ
କାଲି ଆଳୁ ଦର 100 ଟଙ୍କା ଥିଲା, ଆଜି କିନ୍ତୁ 120 ହେଇଯାଇଛି। ଯଦି ଆଳୁ ଏ ଯେଉଁ ଶୁଣିଲୁ ଆମେ ଏ ଯେଉଁ ମିଡ଼ିଆରେ ଶୁଣିଲୁ ଯେ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ମମତା ଦିଦି କ'ଣ ବନ୍ଦ କରିଦେଇଛନ୍ତି।
ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ ଶୁକ୍ରବାର ଭୁବନେଶ୍ୱର ଆଳୁ ଗୋଦାମକୁ ପଶ୍ଚିମବଙ୍ଗରୁ ଗୋଟିଏ ମଧ୍ୟ ଆଳୁ ଗାଡ଼ି ଆସିନାହିଁ। ଯେଉଁଠି 150 ଆଳୁ ଗାଡ଼ି ଆସିବା କଥା ସେଠି ଶୂନ। ଆଗକୁ ଆଳୁ ସଙ୍କଟ ସାଂଘାତିକ ରୂପ ନେଇପାରେ।
ନାଇଁ, କୌଣସି ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି କୌଣସି ବାଟରେ ଗାଡ଼ି ଥିବ ତାହେଲେ ଆସିପାରେ, ଘଣ୍ଟେ 2 ଘଣ୍ଟା ଭିତରେ ଆସିପାରେ। କିନ୍ତୁ ସେ ତାର କିଛି ଅର୍ଥ ନଥାଏ। କେଉଁ କାଁ ଭାଁ ଗୋଟେ ଅଧେ ଗାଡ଼ି ଯଦି ଲୁଚି ଛପି ଆସିବେ, ସେଇଟା କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ସେ ସର୍ବତଥ୍ୟ ତଥ୍ୟ ନାହିଁ, କିନ୍ତୁ ଏଇଠି ଭୁବନେଶ୍ୱର ଆଳୁ କେନ୍ଦ୍ରକୁ ବର୍ତ୍ତମାନ 6ଟା ଗାଡ଼ି ଆଳୁ ଆସିଛି, ମାନେ 90 ଟନ୍ 180 ଟନ୍ ଆଳୁ ଆସିଛି। ତାର ଉତ୍ତର ସରକାର ଦେବେ। ନିଶ୍ଚିତ ହେବ, ସେଇଟା ସରକାର ତାର ଉତ୍ତର ଦେବେ, କେମିତି ସମାଧାନ କରିବେ ସେଇଟା ସରକାର କହିବେ।
ଏବେ ନୂଆ ଆଳୁ ଅମଳ ସମୟ, ବଜାରକୁ ଆସିବା ପାଇଁ ଆହୁରି ମାସେ ସମୟ ଲାଗିବ। ସେପଟେ ଶୀତଳ ଭଣ୍ଡାରରୁ ଆଳୁ ସରି ସରି ଆସିଲାଣି। ରାଜ୍ୟକୁ ଉତ୍ତରପ୍ରଦେଶରୁ ଅଳ୍ପ କିଛି ଆଳୁ ଆସୁଛି, କିନ୍ତୁ ସିଂହଭାଗ ପଶ୍ଚିମବଙ୍ଗରୁ ଆସୁଥିବାରୁ ସେଠାକାର ସରକାର ଆଳୁ ଟ୍ରକ୍ ନ ଛାଡ଼ିବାରୁ ସ୍ଥିତି ସଙ୍ଗୀନ ହେବା ଆରମ୍ଭ କରିଛି। ଚିନ୍ତାର ବିଷୟ ହେଲା, ଆଳୁ ଦର ତ ହୁ ହୁ ହୋଇ ବଢ଼ିବ, ସ୍ଥିତି ଏମିତି ହୋଇପାରେ ବଜାରରେ ଆଳୁ ଆଉ ନ ମିଳି ବି ପାରେ। କଟକରୁ ଦିବେନ୍ଦୁ ମିଶ୍ର, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।